ମଥୁରାର ଏହି ବୃନ୍ଦାବନ ଭୂମିରେ ଏହି ବହୁତ ସୁନ୍ଦର ପ୍ରେମ ମନ୍ଦିର ବନା ହେଇଛି। ଆଉ ଏହି ମନ୍ଦିରକୁ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାଙ୍କର ପ୍ରେମର ପ୍ରତୀକ ବୋଲି ମାନାଯାଏ। ଏହି ମନ୍ଦିରକୁ ଜଗତଗୁରୁ କୃପାଳୁ ଦାସ ମହାରାଜ ବନେଇଛନ୍ତି। ଆଉ ସେ ଏଇଆ ବି କହିଥିଲେ, ଯିଏ ବୃନ୍ଦାବନର ପବିତ୍ର ମାଟିକୁ ଆସିବ ସେ ଏଇ ମନ୍ଦିରକୁ ଦର୍ଶନ କରିବ ହିଁ କରିବ।
ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ରେମ ମନ୍ଦିର ପହଞ୍ଚି ଯାଇଛି। ଦେଖିପାରୁଥିବେ ମୁଁ ତାର ମୁଖ୍ୟ ଗେଟ୍। ଦେଖନ୍ତୁ ବୃନ୍ଦାବନର ପ୍ରେମ ମନ୍ଦିର ତ ସବୁଠୁ ୱାର୍ଲଡର ସବୁଠୁ ସୁନ୍ଦର ମନ୍ଦିର କୁହନ୍ତି ୟାକୁ। ତ ଦେଖନ୍ତୁ, ଦେଖିପାରୁଥିବେ, ଭିତରକୁ ଯିବା, ଭିତରେ କେମିତି ସବୁ ଅଛି ଆପଣଙ୍କୁ ଦେଖେଇବି। କୃଷ୍ଣଙ୍କର ଖେଳାଳୀଳା ସେଠି ଜାଗା ଖେଳୁଥିଲେ, ଆଉ କୃଷ୍ଣ ଯେଉଁ ଗୋବର୍ଦ୍ଧନ ପର୍ବତ ଉଠେଇକି ଧରିଥିଲେ, ପାଣି ଉପରୁ ଝରୁଛି, ପୁରା ଡିଟେଲ ଦେଖେଇଦେବି। ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଦେଖିବା ଭିତରେ କେମିତି ହେଇଛି ଦେଖିବା। ମୁଖ୍ୟ ଗେଟ୍ଟି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ କେତେ ଲୋକ ଭିଡ଼ ଦେଖନ୍ତୁ, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ ପ୍ରେମ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଦେଖନ୍ତୁ, ୱା, ଆପଣଙ୍କୁ ପ୍ରେମ ମନ୍ଦିରର ସବୁପଟେ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବେ। ଏଇପଟେ ଦେଖନ୍ତୁ, ଆପଣ ଦେଖନ୍ତୁ କୃଷ୍ଣ ରାଧା ନାଚୁଛନ୍ତି, ଗୋପୀମାନେ ପାଖରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ଏଠି ଗୋପୀମାନେ ବସିଛନ୍ତି। ଦେଖନ୍ତୁ ଏପଟେ ଗୋପୀମାନେ ବସିଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ପ୍ରେମ ମନ୍ଦିରର ଆଉ ଏକ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପ୍ରେମ ମନ୍ଦିରର ଇଏ ବହୁତ ସୁନ୍ଦର ଦୃଶ୍ୟ। କୃଷ୍ଣ ଯେତେବେଳେ କାଳିୟ ଦଳନ କରିଥିଲେ ସେଇ ସମୟର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କୃଷ୍ଣ ସାପ ଉପରେ ନାଚୁଛନ୍ତି ଆଉ ସଖୀମାନେ ଏଠି ଅଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ ପ୍ରେମ ମନ୍ଦିରର ଏଠି ବାହାରୁ ଦେଖନ୍ତୁ କେମିତି ଦେଖାଯାଉଛି ଆଉ ପାଖରୁ କେମିତି ଦେଖାଯାଉଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଉପରଟି ମାର୍ବଲରେ ତିଆରି ହେଇଛି। ଦେଖନ୍ତୁ, ଦେଖିପାରୁଥିବେ ଲୋକମାନେ ଛିଡ଼ା ହେଇଛନ୍ତି। ସେ ଉପରକୁ ବି ଆମେ ଯିବା। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ ଲୋକ କେତେ ଭିଡ଼, ଦେଖିପାରୁଥିବେ ସେଇପଟେ। ଏପଟେ ବି ଦେଖନ୍ତୁ ଲୋକ କେତେ ଭିଡ଼, ବହୁତ ଦୂର ଦୂରରୁ ଦେଖିବା ପାଇଁ ଆସୁଛନ୍ତି। ଆପଣ ବି ଆସନ୍ତୁ, ଖାଲି ପ୍ରେମ ମନ୍ଦିର ନୁହେଁ, ବୃନ୍ଦାବନରେ ଆପଣ ସବୁ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିପାରିବେ। ତ ଚାଲନ୍ତୁ ଦେଖିବା, ପୁରା ଦେଖିବା ପ୍ରେମ ମନ୍ଦିର କେମିତି ହେଇଛି, ସବୁପଟେ ଆପଣଙ୍କୁ ଦେଖେଇବି। ମନ୍ଦିର ଏଇଟା ସାମ୍ନାଟି ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲାଗୁଛି। କୃଷ୍ଣ ଯେଉଁ ଗାଈ ଚରାଉଥିଲେ ସେଇ ଦୃଶ୍ୟଟି ବର୍ଣ୍ଣନା କରାହେଇଛି। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ବଳରାମଙ୍କ ସହିତ ସେଠି ଛିଡ଼ା ହେଇଛନ୍ତି, ଏଠି ଗାଈମାନେ ସବୁ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖି କୃଷ୍ଣ ଏଠି ନୃତ୍ୟ କରିବାରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କୃଷ୍ଣ ଠାକୁରଙ୍କ ତାଙ୍କର ସାଙ୍ଗମାନେ ଦେଖନ୍ତୁ ଗୋପପୁରର ସେମାନଙ୍କୁ ଖେଳଉଛନ୍ତି ଆଉ ବୁଝାଉଛନ୍ତି, ସେଇ ଦୃଶ୍ୟ ଏଠି ବର୍ଣ୍ଣନା କରାହେଇଛି। ଦେଖନ୍ତୁ ସବୁ ଗୋପୀମାନଙ୍କ ସହିତ କୃଷ୍ଣ ଯେଉଁ ନାଚିଥିଲେ ସେଇ ଦୃଶ୍ୟଟି ବର୍ଣ୍ଣନା କରାହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟେ ଦେଖିପାରୁଥିବେ ମହାଭାରତରେ ଯେଉଁ କୁରୁକ୍ଷେତ୍ର ଯୁଦ୍ଧ ସମୟରେ ରଥ ଉପରେ ଯେଉଁ ବୁଝେଇଥିଲେ କୃଷ୍ଣ ଅର୍ଜୁନକୁ, ସେଇ ସମୟର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଦେଖନ୍ତୁ ପଛପଟେ ମୋର ରଥଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ ମହାଭାରତର ସେ ରଥ କେତେ ସୁନ୍ଦର ସୁନାର ରଥ ପରିକା ହେଇଛି। ଦେଖିପାରୁଥିବେ କୃଷ୍ଣ ବସିଛନ୍ତି, ଅର୍ଜୁନ ବସିଛନ୍ତି। ଆମେ ଏବେ ଯିବା ଯୁଗଲ ବିହାର ଉପହାର ଗୃହ, ମାନେ ଏଠି ପ୍ରସାଦ ମିଳେ। ଆପଣଙ୍କୁ ପେଡ଼ା ପ୍ରସାଦ ଦେବେ, ଆପଣ ଏଠି ଫ୍ରିରେ ଖାଇପାରିବେ। ଦେଖନ୍ତୁ ଯିବା ଆମେ।
ସାଙ୍ଗମାନେ, ଏଇଟା ପ୍ରେମ ମନ୍ଦିର ଗୋଟିଏ କ୍ୟାଣ୍ଟିନ୍। ଏଠି ଆପଣଙ୍କୁ ପେଡ଼ା ପ୍ରସାଦ ତ ଫ୍ରିରେ ମିଳିବ, କିନ୍ତୁ ଖାଇବାକୁ ହେଲେ ଆପଣଙ୍କୁ ଏଇଠୁ ଟୋକନ ନେଇକି ଆପଣ ଖାଇବାକୁ ପଡ଼ିବ। ଆପଣ ଦିନବେଳେ ଖାଇବା, ରାତିରେ ଖାଇବା, ସକାଳ ଖାଇବା ଏଠି ଖାଇପାରିବେ।
ଆପଣମାନେ ଦେଖିପାରୁଥିବେ ଶିବଙ୍କର ଲିଙ୍ଗ ଆଉ ଉପରେ ସାପ ଅଛନ୍ତି, ଆଉ ଦେଖନ୍ତୁ ତ୍ରିଶୂଳ ବି ଅଛି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଇ ସାଇଡ଼ରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ କୃଷ୍ଣ ରାଧା ମଝିରେ ବସିଛନ୍ତି, ଗୋପୀମାନେ ତାଙ୍କ ସାଇଡ଼ରେ ଅଛନ୍ତି। ଦେଖନ୍ତୁ ସିଂହାସନରେ ବସିଛନ୍ତି। କେତେ ସୁନ୍ଦର, କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ ଆପଣ। ଆଉ ଗୋଟିଏ ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ ପଛପଟେ ଦେଖନ୍ତୁ ଗୋବର୍ଦ୍ଧନ ପର୍ବତକୁ ଉଠେଇ ଧରିଛନ୍ତି କାନି ଆଙ୍ଗୁଳିରେ ଯେଉଁ କୃଷ୍ଣ। ଦେଖନ୍ତୁ, ମୋ ପଛପଟେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ ଆପଣ। କୃଷ୍ଣ ଯେଉଁ କାନି ଆଙ୍ଗୁଳିରେ ଉଠେଇ ଧରିଥିଲେ ଗୋବର୍ଦ୍ଧନ ପର୍ବତକୁ, ବୃନ୍ଦାବନବାସୀ ଯେଉଁ ସେଇ ପର୍ବତ ତଳେ ଥିଲେ, ବର୍ଷା ସମୟରେ ଇନ୍ଦ୍ର ଯେଉଁ ବର୍ଷା କରିଥିଲେ, ସେଇଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ସେଇ ଦୃଶ୍ୟଟି ଏଇଠି ପ୍ରେଜେଣ୍ଟ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ସନ୍ଧ୍ୟା ହେଲେ ଆପଣମାନେ ପ୍ରେମ ମନ୍ଦିରକୁ ଦେଖିବେ କେତେ ସୁନ୍ଦର ଲାଗିବ, ଲାଇଟ୍ ଶୋ ହୁଏ। ତ ଚାଲନ୍ତୁ ସନ୍ଧ୍ୟା ଟାଇମ୍ଟା ବି ଆପଣଙ୍କୁ ଦେଖେଇଦେବି କେତେ ସୁନ୍ଦର ଲାଗେ। ଦେଖାଇଛି ଏଠି ଜଗତଗୁରୁ କୃପାଲୁ ପ୍ରସାଦ। ଏଇଠି ଆହୁରି ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ବି ଅଛି, ଆପଣଙ୍କୁ ଦେଖେଇବି। ଏଠି ଦେଖି ଚାଲନ୍ତୁ, ଦେଖିବେ ଏଠି କେତେ ସୁନ୍ଦର ଦୃଶ୍ୟ। କୃଷ୍ଣ ସଖୀମାନଙ୍କ ସହିତ ଖେଳୁଥିଲେ। ଦେଖନ୍ତୁ କୃଷ୍ଣ ରାଧା ସଖୀମାନଙ୍କ ସହିତ। ଦେଖନ୍ତୁ ରାଧା କୃଷ୍ଣଙ୍କର ଆଖି ବନ୍ଦ କରିଦେଇଛନ୍ତି, ଏଇଠି ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖନ୍ତୁ କୃଷ୍ଣ ରାଧା ବସିଛନ୍ତି ରଥରେ, ରଥ ଟଣା ହେଉଛି, ସଖୀମାନେ ଟାଣୁଛନ୍ତି। ଦେଖନ୍ତୁ ଏଇଠି କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ଯଶୋଦା ବାଡ଼ି ଧରି ଛିଡ଼ା ହେଇଛନ୍ତି। ଦେଖନ୍ତୁ ଦେଖିପାରୁଥିବେ କୃଷ୍ଣ ରାଧା ନୌକା ବିହାର କରୁଛନ୍ତି, ନୌକାରେ ବସିଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଏଇଠି ଦେଖନ୍ତୁ କୃଷ୍ଣ ରାଧା ଭିତରେ ବସିଛନ୍ତି, ପାଲିଙ୍କି ଭିତରେ। ଦେଖିପାରୁଥିବେ ପାଲିଙ୍କିଟି କେତେ ସୁନ୍ଦର ସଜା ହେଇଛି, ଦୋଳିଟି ଦେଖିପାରୁଥିବେ। ଏଇଠି ଆପଣ ଦେଖିପାରୁଥିବେ କୃଷ୍ଣ ରାଧା କେମିତି ଦୋଳିରେ ଝୁଲୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ଦୁର୍ଲଭ ଦୃଶ୍ୟ। ପ୍ରେମ ମନ୍ଦିରର ଯେଉଁ ଅଗଣାର ବାହାର ଦୃଶ୍ୟ ଆପଣ ଦେଖିଦେଲେ। ଏବେ ଆମେ ଯିବା ଭିତରକୁ। ଭିତରଟି ଆହୁରି ବହୁତ ସୁନ୍ଦର ହେଇଛି, ଚାଲନ୍ତୁ ଯିବା ଦେଖିବା। ଆପଣ ତ ଜାଣିଲେ ଏ ମନ୍ଦିରଟି କିଏ ତିଆରିଛି, ଜଗତଗୁରୁ କୃପାଳୁ ମହାରାଜ। ତ ଚାଲନ୍ତୁ, ତାଙ୍କର ଫଟୋ ବି ସେ ଭିତରେ ଅଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ପ୍ରେମ ମନ୍ଦିରକୁ ଏଇ ବନେଇଥିଲେ। ଦେଖନ୍ତୁ ରଥରେ ଯିଏ ବସିଛନ୍ତି ଜଗତଗୁରୁ କୃପାଳୁ ପ୍ରସାଦ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ପ୍ରେମ ମନ୍ଦିର ପାଖକୁ ମୁଁ ପହଞ୍ଚିଯାଇଛି, ଏବେ ମୁଁ ଭିତରକୁ ଯିବି। ପ୍ରେମ ମନ୍ଦିର ଦୁଇ ମହଲାର ତିଆରି ହେଇଛି। ଦେଖନ୍ତୁ ଗୋଟେ ପ୍ରଥମ ମହଲା, ଉପରେ ଦୁଇ ମହଲା ଆପଣ ଦେଖିପାରୁଥିବେ। ଆଉ ଭିତରେ କେତେ ସୁନ୍ଦର ହେଇଛି ଆପଣ ପୁରା ଡିଟେଲରେ ଦେଖେଇଦେବି। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଦେଖିପାରୁଥିବେ ବହୁତ ଲୋକ। ଆପଣ ଦେଖିପାରୁଥିବେ ମନ୍ଦିର ଭିତରେ, ପ୍ରେମ ମନ୍ଦିର ଭିତରେ ଏମିତି ସବୁ ବନା ହେଇଛି, ଦେଖିପାରୁଥିବେ। ଏଠି ଜଗତଗୁରୁ ଶିକ୍ଷା ଦେଉଛନ୍ତି ଲୋକମାନଙ୍କୁ। ଦେଖନ୍ତୁ ପ୍ରେମ ମନ୍ଦିର ଭିତରେ, ଦେଖନ୍ତୁ ପ୍ରେମ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ, ଦେଖିବାକୁ କେତେ ସୁନ୍ଦର। ୱାଓ, ଏଇଠି ଜଗତଗୁରୁ ବସିଛନ୍ତି, ଦେଖନ୍ତୁ ଲେଖୁଛନ୍ତି। କୃଷ୍ଣଙ୍କର ରାଧାଙ୍କର କେମିତି ଚିତ୍ର ତିଆରି ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ଉପର ମହଲାକୁ ଯିବା। ତ କେତେ ଭିଡ଼ ଆପଣ ଦେଖିପାରୁଥିବେ। ରାଧେ ରାଧେ। ଉପର ମହଲାରେ ଦେଖନ୍ତୁ ଏଇଠି ବସିଛନ୍ତି ଠାକୁରେ, ଏଠି ସୁଦାମା ବସିଛନ୍ତି। ଦେଖନ୍ତୁ ଉପର ମହଲାରେ ଦେଖିପାରୁଥିବେ। ଉପର ମହଲାର ସାଙ୍ଗମାନେ ଦେଖନ୍ତୁ କେମିତି ଲେଖା ହଉଛି, ତଳ ସାଇଡଟା ଦେଖିପାରୁଥିବେ। ଦେଖନ୍ତୁ ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ଉପର ମହଲାରେ ବି ଦେଖିପାରୁଥିବେ କୃଷ୍ଣ ରାଧାଙ୍କର ତାଙ୍କର ସୁନ୍ଦର ମୂର୍ତ୍ତି ଅଛି। ଦେଖନ୍ତୁ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ତଳେ କୃପାଳୁ ମହାରାଜ ଅଛନ୍ତି, ତାଙ୍କ ସହିତ ସବୁ ଅଛନ୍ତି।
ଏଇ ହେଉଛନ୍ତି ଜଗତଗୁରୁ କୃପାଳୁ ମହାରାଜ, ଯିଏକି ପ୍ରେମ ମନ୍ଦିର ବନେଇଛନ୍ତି ଏତେ ସୁନ୍ଦର ଭାବରେ। ପାଖରେ ବସିଛନ୍ତି କୃଷ୍ଣ ରାଧା, ଦେଖନ୍ତୁ।
କେତେ ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଭିଡ଼। ଦେଖନ୍ତୁ ପ୍ରେମ ମନ୍ଦିର ବାହାରଟି କେତେ ଗହଳି, କେତେ ଭିଡ଼ ଦେଖିପାରୁଥିବେ, କେତେ ଭିଡ଼ ଦେଖନ୍ତୁ।
ବାହାର ସାଇଡ୍ ଦେଖନ୍ତୁ, ରାତି ହେଇଗଲାଣି, କେତେ ସୁଟିଂ ଦେଖନ୍ତୁ, ପ୍ରେମ ମନ୍ଦିର ଲାଇଟିଂ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପ୍ରେମ ମନ୍ଦିରର। ଦେଖନ୍ତୁ ତାର ମନ୍ଦିରରେ ଯେଉଁ ମୂର୍ତ୍ତି ଗୁଡ଼ା ବାହାର ପଟେ ଯେଉଁ କରାହେଇଛି ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର। ଭିତରେ ଯେଉଁ କାରାଗାରରେ ଯେଉଁ ଅଚେତ ହେଇଯାଇଥିଲେ, ଅଚେତ ହେଲା ପରେ ଯେଉଁ କୃଷ୍ଣକୁ ନେଇଯାଇଥିଲେ ବସୁଦେବ, ଦେଖନ୍ତୁ ସେଇ ଦୃଶ୍ୟ। ଏଠି ଦେଖନ୍ତୁ ବସୁଦେବ ଗଙ୍ଗା ନଦୀରେ ପାର ହେଉଥିବା ଦୃଶ୍ୟ ଦେଖିପାରୁଥିବେ। କିନ୍ତୁ ଗଙ୍ଗା ନଦୀରେ ପାର ହେଉଛନ୍ତି ଦେଖନ୍ତୁ, ଦେଖିପାରୁଥିବେ ବେକେ ପାଣିରେ। ଦେଖନ୍ତୁ କୃଷ୍ଣ ରାଧା କେମିତି ବସିଛନ୍ତି ଦେଖନ୍ତୁ କେତେ ସୁନ୍ଦର ଭାବରେ। ଯିଏ ଯିଏ ନୂଆ ଆସୁଛନ୍ତି ସବୁ କମେଣ୍ଟ କରିଦିଅନ୍ତୁ ତଳେ, ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ପଛପଟେ କେମିତି କୃଷ୍ଣ ରାଧା ବସିଛନ୍ତି। ଆଉ ଯେତିକି ରାତି ହେବ ସେତିକି ପ୍ରେମ ମନ୍ଦିର ଲାଇଟ୍ରେ ପୁରା ସଜା ହେଇଯିବ, ଲାଇଟ୍ ପୁରା ଚିକ୍ ଚିକ୍ କରିବ। ଚାଲନ୍ତୁ ଦେଖେଇବି ଆଉ। ରାଧେ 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 ରାଧେ। ସାଙ୍ଗମାନେ, ଆପଣମାନେ ପ୍ରେମ ମନ୍ଦିର ରାତିର ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ଦେଖନ୍ତୁ ମୋ ପଛପଟେ ଦେଖିପାରୁଥିବେ ରାତିର ଭ୍ୟୁ। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଦେଖିପାରୁଥିବେ ପଛପଟେ। ଯେତିକି ରାତି ହେବ ସେତିକି ସୁନ୍ଦର ଲାଗେ ପ୍ରେମ ମନ୍ଦିର, ଦେଖିପାରୁଥିବେ କେତେ କଲରଫୁଲ ଦେଖନ୍ତୁ ହେଇଯାଉଛି। ୱାଓ, ଦେଖନ୍ତୁ, ଦେଖିପାରୁଥିବେ ସନ୍ଧ୍ୟାବେଳେ କେତେ ଭିଡ଼, ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ ଏଇ ଦୃଶ୍ୟଟା ଆପଣଙ୍କୁ ଦିନବେଳେ ଦେଖେଇଥିଲି, ଦେଖନ୍ତୁ ରାତିରେ କେମିତି ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର।
ये तो सही का है, बाहर ना आके भी देख लो।
वो भी चल रहा होगा, पूतना बच्चों करा था, पूतना हिल रही होगी उधर है।
ଦେଖିଲେ ତ ଆପଣମାନେ, ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଏଇ ସନ୍ଧ୍ୟାବେଳେ ଆସିଲେ ଏଇ ସୁନ୍ଦରଟା ଆପଣ ଉପଭୋଗ କରିପାରିବେ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ସେପଟେ ଦେଖିବା ସନ୍ଧ୍ୟାବେଳେ ଆଉ କେମିତି ଦେଖାଯାଉଛି।